ଜାମ୍ବୁଗୁଡ଼ା ଭିଏସ୍ଏସ୍ ପକ୍ଷରୁ 71ତମ ବନମହୋତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଜାମ୍ବୁଗୁଡ଼ା ଗ୍ରାମର ଭିଏସ୍ଏସ୍ ପକ୍ଷରୁ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗର୍ଭରାଇ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ବିଭିନ୍ନ କିସମର 8000 ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନାର କୃପା ଦାସ ମହୁରିଆ, ଜାମ୍ବୁଗୁଡ଼ା ଭିଏସ୍ଏସ୍ ସଭାପତି କୃଷ୍ଣ ସଗରିଆ, ନେହେରୁ ଯୁବ କେନ୍ଦ୍ର ସଦସ୍ୟ ନିରାକାର ବିଷୟ ସମେତ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରାଣୀ ଗମାଙ୍କ, ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ମଧୁସ୍ମିତା ତ୍ରିପାଠୀ, ଅନିତା ହିଆଲ, ପାରାଷ୍ଟାଫ ବୁଧୁରାମ ଶବର, ଅବଦୁଲ ଆବାସ, ଉମାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୟଙ୍କ ରିପୋର୍ଟ, ଦେଶିଆ ଖବର।